ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ହୋଲି ଖେଳିବା ସମସ୍ତେ ମିଳିମିଶି। ଆଜି ଆଦର୍ଶ ଯୁବ ପରିଷଦ ସଦସ୍ୟମାନେ ହୋଲି ଖେଳୁଛନ୍ତି। ଦେଖିବା ଚାଲନ୍ତୁ କେତେ ଖୁସି ହେଇକି ଖେଳୁଛନ୍ତି। ବର୍ତ୍ତମାନ ପୃଥ୍ୱୀ ଭାଇ ଦେଖନ୍ତୁ ମାମୁଁକୁ ମାରୁଛନ୍ତି ଆଉ ମାଇଁକୁ ମଧ୍ୟ ମାରି ସାରିଲେଣି। ଏଠି ସଞ୍ଜୟ ଭାଇ ପୃଥ୍ୱୀ ଭାଇ ହୋଲି ମାରୁଛନ୍ତି, ମାମୁଁକୁ ପୃଥ୍ୱୀ ଭାଇ ମାରୁଛନ୍ତି, ପ୍ରିୟବ୍ରତ ଭାଇଙ୍କୁ ମଧ୍ୟ ସଞ୍ଜୟ ଭାଇ ମାରୁଛନ୍ତି। କେତେ ଦିନ ପରେ ହୋଲି ଆମେ ପାଳୁଛୁ। ପୃଥ୍ୱୀ ଭାଇ ପ୍ରିୟବ୍ରତ ଭାଇଙ୍କୁ ହୋଲି ମାରୁଛନ୍ତି। ଦେଖନ୍ତୁ କେତେ ଖୁସି ହେଉଛନ୍ତି, କେତେ ମଜା କରୁଛନ୍ତି। ପୃଥ୍ୱୀ ଭାଇ ଦେଖନ୍ତୁ ସମାଜ ସେବା କରୁଛନ୍ତି। ଏଠାରେ ଗୋଟେ କୁକୁରଟି ମରି ପଡ଼ିଛି, ଖରାପ ବାସ୍ନା ହେଉଛି, ତେଣୁ ତା ଉପରେ ମାଟି ପକାଉଛନ୍ତି, ବାଲି ମାଟି ପକାଉଛନ୍ତି। ମାମୁଁ ମଧ୍ୟ ବହୁଛନ୍ତି, ମାଇଁ ମଧ୍ୟ ସାହାଯ୍ୟ କରୁଛନ୍ତି, ପ୍ରିୟବ୍ରତ ଭାଇ ସାହାଯ୍ୟ କରୁଛନ୍ତି, ପୃଥ୍ୱୀ ଭାଇ ସାହାଯ୍ୟ କରୁଛନ୍ତି। ପରିବେଶ ସୁସ୍ଥ ରହିଲେ ଆମେ ମଧ୍ୟ ସୁସ୍ଥ ରହିବା। ପ୍ରିୟବ୍ରତ ଭାଇ ପାଛିଆକୁ ବାଲି ମାଟି ସବୁ ମାନେ ଉଠେଇ ଦେଉଛନ୍ତି। ଦେଖନ୍ତୁ ଏହି ସମୟରେ ଦେଖନ୍ତୁ ଏକ ଦଳ ବିମାନ ଯାଉଛି। ମାଇଁ ପ୍ରଣାମ କରୁଛନ୍ତି ରାଧାକୃଷ୍ଣଙ୍କୁ, ପୃଥ୍ୱୀ ଭାଇ ପ୍ରଣାମ କରୁଛନ୍ତି, ମାମୁଁ ମଧ୍ୟ ପ୍ରଣାମ କରୁଛନ୍ତି, ପ୍ରିୟବ୍ରତ ଭାଇ ମଧ୍ୟ ପ୍ରଣାମ କରୁଛନ୍ତି। ଆମେ ମଧ୍ୟ ପ୍ରଣାମ ସମସ୍ତେ ଚାଲନ୍ତୁ କରିବା ସେଇ ଶ୍ରୀକୃଷ୍ଣ ରାଧାଙ୍କର ଅପୂର୍ବ ମିଳନରେ ହୋଲି ପର୍ବ। ବର୍ତ୍ତମାନ ଚକ ଭାଇ ଆସି ପହଞ୍ଚି ଯାଇଛନ୍ତି, ଖୁସି ହେଉଛନ୍ତି, ହ୍ୟାପି ହୋଲି କରୁଛନ୍ତି।
ପାର୍ଟି ମୋବାଇଲ ମୋବାଇଲ ପାର୍ଟି।
ପରସ୍ପର ର ଅପୂର୍ବ ମିଳନ।
ଯାଉଛୁ କୋଉଠି?
ହୋଲି ପର୍ବ
କେଠି ଯିବ?
ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ ହୋଲି ପର୍ବ।
ଆଜି ପୁରା ପାର୍ଟି ମୋବାଇଲ।
ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରୁଛନ୍ତି। ପୃଥ୍ୱୀ ଭାଇ ଦେଖନ୍ତୁ ଦଳ ବିମାନଟିକୁ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ଚେଷ୍ଟା କରୁଛନ୍ତି। ଦେଖନ୍ତୁ କିପରି ପୃଥ୍ୱୀ ଭାଇ ଚଲାଉଛନ୍ତି ଦଳ ବିମାନ। ଠାକୁରଙ୍କ ସେବା କରୁଛନ୍ତି, ଖୁସି ହେଉଛନ୍ତି। ଦେଖନ୍ତୁ
ଠାକୁରଙ୍କ କାମ କରିବୁ ହେଲା।
ପୃଥ୍ୱୀ ଭାଇ ନେଇ ନେଇ ଆଗକୁ ଚାଲିଛନ୍ତି। ବର୍ତ୍ତମାନ ଦେଖନ୍ତୁ ମୁନା ଭାଇ ଆସିକି ପହଞ୍ଚିଲେ, ମୃତ୍ୟୁଞ୍ଜୟ ଭାଇ ଏବେ ପହଞ୍ଚି ଯାଇଛନ୍ତି ଏବଂ ମାମୁଁକୁ ରଙ୍ଗ ମାରୁଛନ୍ତି, ଖୁସି ହେଉଛନ୍ତି ସମସ୍ତେ। ଏଇ ବର୍ତ୍ତମାନ ମାଇଁକି ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆମର ଲିପୁ ଭାଇ। ବର୍ତ୍ତମାନ ମୁନା ଭାଇଙ୍କୁ ଲିପୁ ଭାଇ ମାରୁଛନ୍ତି। ଦେଖନ୍ତୁ ହୋଲିର ରଙ୍ଗ ଆମେ ମାରିଲା ପରେ ଖୁସି ଲାଗେ ବହୁତ। ବର୍ତ୍ତମାନ ଦେଖନ୍ତୁ ଲିପୁ ଭାଇ ମାରି ଚାଲିଛନ୍ତି ମୁନା ଭାଇଙ୍କୁ। ମୁନା ଭାଇ ମଧ୍ୟ ରେଡ଼ି ହେଇଗଲେଣି। ଏବେ ଦେଖନ୍ତୁ ପରସ୍ପର କିପରି ମାରାମାରି ହେଉଛନ୍ତି ଲିପୁ ଭାଇ ମୁନା ଭାଇ। ଲିପୁ ଭାଇ ମାରି ଚାଲିଛନ୍ତି। ବର୍ତ୍ତମାନ ମୁନା ଭାଇ ଯାଇକି ପ୍ରିୟବ୍ରତ ଭାଇକି ମାରିଛନ୍ତି। ପୃଥ୍ୱୀ ଭାଇଙ୍କୁ ମଧ୍ୟ ମୁନା ଭାଇ ମାରି ଦେଇଛନ୍ତି ଅଭିର ରଙ୍ଗ। ଅଧିକ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ ଅଧିକ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଲିପୁ ଭାଇ।
ଦେଖନ୍ତୁ, ଏଇ ବର୍ତ୍ତମାନ ପୃଥ୍ୱୀ ଭାଇ ଦୌଡ଼ିବା ପାଇଁ ଚେଷ୍ଟା କଲେଣି। ପୃଥ୍ୱୀ ଭାଇ ଦୌଡ଼ିଛନ୍ତି, ଦେଖନ୍ତୁ, ପୃଥ୍ୱୀ ଭାଇ ଦୌଡ଼ିଲେ, ପୃଥ୍ୱୀ ଭାଇ ଦୌଡ଼ିଛନ୍ତି। ଦେଖନ୍ତୁ, ମୁନା ଭାଇ, ଲିପୁ ଭାଇ ଗୋଡ଼େଇଛନ୍ତି ତାଙ୍କୁ। ବର୍ତ୍ତମାନ ଲିପୁ ଭାଇଙ୍କୁ ପ୍ରିୟବ୍ରତ ଭାଇ ମାରିଦେଉଛନ୍ତି ରଙ୍ଗ। ମୁନା ଭାଇ ମାରୁଛନ୍ତି, ଦେଖନ୍ତୁ। ମାମୁଁ ଟିକେ ରାଗି ଯାଉଛନ୍ତି, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମାମୁଁ ମନା କରୁଛନ୍ତି ମୋତେ ମାରନ୍ତୁ ନାହିଁ। ଲିପୁ ଭାଇ ମାରି ଚାଲିଛନ୍ତି, ମୁନା ଭାଇ ବି ମାରି ଚାଲିଛନ୍ତି। ଦେଖନ୍ତୁ, ମାମୁଁ ଟିକେ ରାଗି ଯାଇଛନ୍ତି, କହୁଛନ୍ତି ଅବିର ମାରନ୍ତୁ ମୋତେ, ଅନ୍ୟ ରଙ୍ଗ କିଛି ମାରନ୍ତୁ ନାହିଁ, କାହିଁକିନା ଅନ୍ୟ ରଙ୍ଗରେ କେମିକାଲ ରହୁଛି, ତାହା ଦେହ ପ୍ରତି କ୍ଷତିକାରକ। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଅବିର ଖେଳନ୍ତୁ, କିନ୍ତୁ ଅନ୍ୟ ରଙ୍ଗ ଖେଳନ୍ତୁ ନାହିଁ, କାହିଁକିନା ଦେହ ପ୍ରତି ତାହା ବହୁତ କ୍ଷତିକାରକ। ବର୍ତ୍ତମାନ କାର୍ତ୍ତିକ ମହାପାତ୍ର ଭାଇ ଆସି ପହଞ୍ଚିଗଲେ। କାର୍ତ୍ତିକ ମହାପାତ୍ର ଭାଇଙ୍କୁ ବର୍ତ୍ତମାନ ଆମର ଲିପୁ ଭାଇ, ମୁନା ଭାଇ ରଙ୍ଗ ମାରି ଚାଲିଛନ୍ତି। ର୍ୟାଣ୍ଡମ୍ ରଙ୍ଗ ମାରା ଚାଲିଛି।
ଛାଡ଼ିଦିଅ।
କାର୍ତ୍ତିକ ଭାଇଙ୍କ ମୁହଁ ଓଦା ହେଇଗଲାଣି, ମଥାରେ ପାଣି ଢାଳି ଦେଇଛନ୍ତି ଦୁଇ ଭାଇ। ଦେଖନ୍ତୁ, ଉପରୁ ଆଡ଼ୁ ଲୁଚି ଛପି ମୁନା ଭାଇ ମାରିବାରେ ବ୍ୟସ୍ତ ରଙ୍ଗ। କାର୍ତ୍ତିକ ମହାପାତ୍ର ଭାଇ ଜାଣିପାରୁନାହାନ୍ତି, ପଛପଟୁ ଆଟାକ୍ ହେଇସାରିଲାଣି। ତାପରେ ଲିପୁ ଭାଇ ଦେଖନ୍ତୁ ଘଷି ଦେଉଛନ୍ତି କିପରି। କାର୍ତ୍ତିକ ଭାଇ ବୁଝିପାରୁନାହାନ୍ତି କିଛି। ମୁନା ଭାଇ ପୁରା ଉସ୍ତାଦ ଖେଳ ରଙ୍ଗରେ। ଦୁଇଟି କଲେଜ ପଲା କଲେଜରେ ପାଠ ପଢ଼ୁଛନ୍ତି ଦୁଇ ଭାଇ ଜଣ ଆମର, ଲିପୁ ଭାଇ, ମୁନା ଭାଇ କଲେଜ ପଢ଼ା ଛୁଆ। କାର୍ତ୍ତିକ ଭାଇ ମଧ୍ୟ ମାରି ଦେଇଛନ୍ତି। ବର୍ତ୍ତମାନ କାର୍ତ୍ତିକ ଭାଇ ସଞ୍ଜୟ ଭାଇଙ୍କୁ ମାରୁଛନ୍ତି। ସଞ୍ଜୟ ଭାଇ ମଧ୍ୟ କାର୍ତ୍ତିକ ଭାଇଙ୍କୁ ମାରିଛନ୍ତି। ବର୍ତ୍ତମାନ ପୃଥ୍ୱୀ ଭାଇ ଆସି ପହଞ୍ଚିଗଲେଣି, କାର୍ତ୍ତିକ ଭାଇଙ୍କୁ ମାରି ଦେଉଛନ୍ତି। ଖୁସିର ପର୍ବ ଇଏ ହୋଲି ପର୍ବ, ଖୁସିର ପର୍ବ। ଆସନ୍ତୁ ମିଳିମିଶି ଆମେ ଏଇ ପର୍ବଟିକୁ ସମସ୍ତେ ପାଳନ କରିବା। ବର୍ତ୍ତମାନ କାର୍ତ୍ତିକ ଭାଇ ସମସ୍ତଙ୍କୁ ମାରୁଛନ୍ତି। ଦେଖନ୍ତୁ, ପ୍ରିୟବ୍ରତ ଭାଇ, ମାମୁଁ, ମାଇଁ ସମସ୍ତଙ୍କୁ ମାରିବାରେ ବ୍ୟସ୍ତ କାର୍ତ୍ତିକ ଭାଇ ଆମର। ବର୍ତ୍ତମାନ ମାଇଁଙ୍କ ପାଖକୁ ଯାଉଛନ୍ତି ମାରିବା ପାଇଁ। ମାଇଁ ମନା କରୁଛନ୍ତି, ତଥାପି କାର୍ତ୍ତିକ ଭାଇ କହୁଛନ୍ତି ଅଳ୍ପ ମାରିବି ମାଇଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଅବିର ରଙ୍ଗ ସମସ୍ତଙ୍କୁ ମାରାଯିବ।
ଦିଦି ଆସନ୍ତୁ।
ବର୍ତ୍ତମାନ ସାର୍ ଆସି ପହଞ୍ଚିଗଲେଣି, ଶ୍ରୀଧର ସାର୍। ଶ୍ରୀଧର ପତ୍ରୀ ଆମର ଗୁରୁଜନ ସାର୍। ସାର୍ ଆସିକି ପହଞ୍ଚିଗଲେଣି ବର୍ତ୍ତମାନ ଆମର।
ରାଧାକୃଷ୍ଣଙ୍କର ଇଏ।
ସାର୍ଙ୍କୁ ପ୍ରଣାମ କରୁଛନ୍ତି ମୁନା ଭାଇ, ଦେଖନ୍ତୁ, ପାଦରେ ଅବିର ଦେଇଛନ୍ତି ସାର୍ଙ୍କର। ସାର୍ ଆଶୀର୍ବାଦ ଦେଉଛନ୍ତି ସମସ୍ତଙ୍କୁ।
ପାଦରେ ଦିଅ, ପାଦରେ ଦିଅନ୍ତୁ ସାର୍।
ସମସ୍ତେ ଭଲରେ ରୁହନ୍ତୁ, ଆଗେଇ ଚାଲନ୍ତୁ, ଲୋକମାନଙ୍କର ସେବା କରିଚାଲନ୍ତୁ।
ଏଇଟା ହଉଛି ଆପଣଙ୍କର ମିଠା। ଠିକ ହଉ।
ଏ ମା ବାଜିଲା, ଧୀରେ ଧୀରେ ଧୀରେ, ସାରଙ୍କୁ ମାରିଦଉ। ପ୍ରଣାମ କର। ଛାଡ଼ିଯିବ, ଝାଡ଼ିଦେନେ ଛାଡ଼ିଯିବ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ସାର୍ଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ଅଟେ।
ପାଦରେ, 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 ମାଉସୀଙ୍କ।
ବର୍ତ୍ତମାନ ସାର୍ଙ୍କର ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେଣି। ମ୍ୟାଡ଼ାମ୍ ପହଞ୍ଚି ସାରିଲେଣି ବର୍ତ୍ତମାନ। ପତ୍ରୀ ସାର୍ଙ୍କର ମ୍ୟାଡ଼ାମ୍ ପହଞ୍ଚିଗଲେଣି। ସବୁ ପିଲାମାନେ ଯାଇକି ଆମର ବର୍ତ୍ତମାନ ପ୍ରଣାମ ଜଣାଉଛନ୍ତି ମାଆଙ୍କୁ।
ଏଇ ସାଙ୍ଗେ ସାଙ୍ଗେ ନେଲେ।
ଗୁରୁଜନଙ୍କର ଆଶୀର୍ବାଦ ମିଳିଲେ ଆମେ ନିଶ୍ଚିତ ଆଗକୁ ଯିବା। ବହୁତ ଖୁସିର କଥା ଆଜି। ବର୍ତ୍ତମାନ ପୃଥ୍ୱୀ ଭାଇ ଯାଇ ପ୍ରଣାମ କରୁଛନ୍ତି ମାଆଙ୍କୁ।
ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଅ।
ମ୍ୟାଡ଼ାମକୁ ପ୍ରଣାମ କରୁଛନ୍ତି, ସାର୍ଙ୍କୁ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ସଞ୍ଜୟ ଭାଇ ଯାଇକି ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, କେତେ ଖୁସିର ସହିତ ପାଳନ କରୁଛନ୍ତି ପର୍ବଟିକୁ।
ଶୀଘ୍ର ଶୀଘ୍ର ପ୍ରମୋସନ ହେଇଯାଉ।
ମାଇଁ ଯାଇକି ମାଆଙ୍କୁ ପ୍ରଣାମ କରୁଛନ୍ତି, ରଙ୍ଗ ମାରି ଦେଉଛନ୍ତି, ଅବିର ମାରି ଦେଉଛନ୍ତି। ଦେଖନ୍ତୁ।
ମିନିଂଟା ବୁଝିବା ଦରକାର।
ମ୍ୟାଡ଼ାମ ମଧ୍ୟ ମାଇଁକୁ ରଙ୍ଗ ମାରି ଦେଉଛନ୍ତି। ଦେଖନ୍ତୁ, ପୃଥ୍ୱୀ ଭାଇ ମଧ୍ୟ ମାଆଙ୍କୁ ଯାଇକି ରଙ୍ଗ ମାରୁଛନ୍ତି। ବର୍ତ୍ତମାନ ପୃଥ୍ୱୀ ଭାଇ ବହୁତ ଖୁସି ହେଉଛନ୍ତି, ମାଆଙ୍କୁ ପାଇ ବହୁତ ଖୁସି ଆଜି ପୃଥ୍ୱୀ ଭାଇ। ସାର୍ଙ୍କର ଭଲ ପାଇବା। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ମଧ୍ୟ ସାର୍ ପକେଇକି ରହୁଛନ୍ତି ସବୁବେଳେ। ସାର୍ ପରିଷଦକୁ ବହୁତ ଭଲ ପାଉଛନ୍ତି, ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ସାଙ୍ଗେ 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 ପଳେଇବ, ସାଙ୍ଗେ ସାଙ୍ଗେ ପଳେଇବ।
ସମସ୍ତେ ମିଳିମିଶି ଆମେ ବର୍ତ୍ତମାନ ଫଟୋ ଉଠାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫଟୋ ସମସ୍ତେ ମିଳିମିଶି ଆମେ ଉଠାଉଛୁ।
ଆଜି ହେଉଛି ଏକ ପବିତ୍ର ଦିନ। ଆମ ସାରା ଓଡ଼ିଶାରେ ରଙ୍ଗର ପର୍ବ ହୋଲି। ଏ ରଙ୍ଗ ଆମ ଦେହରେ ଲାଗିଲେ ସାବୁନ ଲଗେଇ ହଉ ବା ଅନ୍ୟ କୌଣସି କେମିକାଲ ଜିନିଷ ବ୍ୟବହାର କରିକି ହଉ, ଏ ରଙ୍ଗ ଛାଡ଼ିଯିବ। କିନ୍ତୁ ଆମ ଭିତରେ ଯେଉଁ ପ୍ରୀତିର ରଙ୍ଗ ଅଛି, ଯେଉଁ ସ୍ନେହର ରଙ୍ଗ ଅଛି, ମମତାର ରଙ୍ଗ ଅଛି, ଏ ରଙ୍ଗ କେବେ ଛାଡ଼ିବନି। ସେଇ ରଙ୍ଗରେ ଆମେ ରଙ୍ଗୀନ ହେବା ଏବଂ ଏ ଆଦର୍ଶ ଯୁବ ପରିଷଦ ଯେଉଁ ସ୍ୱରରେ ଆଜି ସମସ୍ତଙ୍କୁ ଟପି ଶିଖର ଦେଶରେ ପହଞ୍ଚିଛି, ସେ ଆହୁରି ଆହୁରି ଆଗେଇ ଚାଲୁ ଏବଂ ଯେଉଁମାନେ ଆପଣମାନେ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଆପଣଙ୍କ ଭଳି କର୍ମୀ ହେବାର ପ୍ରେରଣା ଦିଅନ୍ତୁ। ତାହା ହିଁ ଆଜିର ଦିନରେ ମୋର ହେବ ବାର୍ତ୍ତା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ ଦେଉଛି। ଏଇଭଳିଆ ମୋ ପ୍ରତି ଏଇଭଳିଆ ରଖିଥାନ୍ତୁ ଏବଂ ଆପଣମାନଙ୍କର ଚଲାପଥ ସୁଗମ ହଉ। ଯେଉଁଠି ଆପଣ ଇଏ ଉତ୍ତରୋତ୍ତର ଉନ୍ନତି ହଉ, ଆଦର୍ଶ ଯୁବ ପରିଷଦର ଉତ୍ତରୋତ୍ତର ଉନ୍ନତି ହଉ। ଆପଣମାନେ ମୋର ଏତିକି କାମନା ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ସମସ୍ତେ ଆସି ଗଣେଶ ଭାଇଙ୍କ ହୋଟେଲରେ ଆମେ ପହଞ୍ଚି ସାରିଲୁଣି। ଗଣେଶ ଭାଇ ଆମର ପରିଷଦର ମେମ୍ବର, ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ହନୁମାନ, ଯିଏକି ତାଙ୍କର ଜଣେ ମେମ୍ବର ଅଛନ୍ତି, ତାଙ୍କର ହୋଟେଲର କର୍ମଚାରୀ, ତାଙ୍କୁ ମଧ୍ୟ ଭାଇମାନେ ସମସ୍ତେ ରଙ୍ଗ ମାରୁଛନ୍ତି। ଆଉ ସମସ୍ତ ହୋଟେଲ କର୍ମଚାରୀକୁ ସଦସ୍ୟମାନେ ରଙ୍ଗ ମାରିଛନ୍ତି, ଅବିର ମାରୁଛନ୍ତି। ବର୍ତ୍ତମାନ ଗଣେଶ ଭାଇଙ୍କ ପାଖରେ ସମସ୍ତେ ଆସି ପହଞ୍ଚି ଗଲେଣି। ଗଣେଶ ଭାଇଙ୍କୁ ଦେଖନ୍ତୁ, ମୁନା ଭାଇ ଅବିର ମାରୁଛନ୍ତି, ମାଇଁ ମାରୁଛନ୍ତି, ପ୍ରିୟବ୍ରତ ଭାଇ ମାରୁଛନ୍ତି। ଗଣେଶ ଭାଇ ମଧ୍ୟ ସମସ୍ତଙ୍କୁ ରଙ୍ଗ ମାରି ଚାଲିଛନ୍ତି, ଖୁସି ହେଉଛନ୍ତି ଭାଇ। ଦେଖନ୍ତୁ, ଲିପୁ ଭାଇଙ୍କର ବହୁତ ସମ୍ମାନ ଅଛି ଆଉ ଗଣେଶ ଭାଇ ମଧ୍ୟ ସେମିତି ସମ୍ମାନ ସମସ୍ତଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଭଲ ପାଇବା ଭାଇ ଦେଉଛନ୍ତି। ଲିପୁ ଭାଇ ମାରି ଚାଲିଛନ୍ତି, ମାମୁଁ ମଧ୍ୟ ରେଡ଼ି ହେଇକି ଆସିକି ମାରୁଛନ୍ତି। କାର୍ତ୍ତିକ ଭାଇ ଆସି ପହଞ୍ଚିଗଲେ। କାର୍ତ୍ତିକ ଭାଇ ଦେଖନ୍ତୁ, ବର୍ତ୍ତମାନ ମାରି ଚାଲିଛନ୍ତି।
ହ୍ୟାପି ହୋଲି। ହଁ, ସେଇଟା ତ ପାଇଁ।
କାର୍ତ୍ତିକ ଭାଇ ମାରି ଚାଲିଛନ୍ତି। ପୃଥ୍ୱୀ ଭାଇ ମଧ୍ୟ ଆସି ପହଞ୍ଚିଗଲେଣି। ପୃଥ୍ୱୀ ଭାଇ ମଧ୍ୟ ମାରୁଛନ୍ତି, ସମସ୍ତଙ୍କୁ ମାରି ଚାଲିଛନ୍ତି ପୃଥ୍ୱୀ ଭାଇ ଆମର।
ଭାଇ, ଟିକେ ହ୍ୟାପି ହୋଲି କୁହ। ଠିଆ ହୁଅ ସମସ୍ତେ।
ପୃଥ୍ୱୀ ଭାଇ ତାପରେ ତାଙ୍କର କର୍ମଚାରୀକୁ, ହୋଟେଲ କର୍ମଚାରୀକୁ ମାରି ଚାଲିଛନ୍ତି। ମାଇଁ ମଧ୍ୟ ମାରି ଦେଉଛନ୍ତି। ଏଟା ଖୁସିର ପର୍ବ, ଆମେ ସମସ୍ତଙ୍କୁ ମାରିପାରିବା।
ଅବିର କିଛି ଠାକୁରଙ୍କ ଜିନିଷ।
ତାପରେ ଦେଖନ୍ତୁ, ବର୍ତ୍ତମାନ ଗଣେଶ ଭାଇ ସମସ୍ତଙ୍କୁ କିପରି ଥମ୍ସଅପ୍ ସମସ୍ତଙ୍କୁ ଦେଉଛନ୍ତି। ଗଣେଶ ଭାଇ କେତେ ଭଲ ପାଉଛନ୍ତି ଦେଖନ୍ତୁ, ସମସ୍ତଙ୍କୁ କେତେ ଖୁସିର ସହିତ ଥମ୍ସଅପ୍ ପ୍ରଦାନ କରୁଛନ୍ତି ଭାଇ ଆମର। ଏତେ ଦୂରରୁ ସମୟ ସବୁ ଆସିଛ, ଆଉ ଟିକେ ଥମ୍ସଅପ୍ ପିଇଦିଅ। ଭାଇ କେତେ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ଦେଉଛନ୍ତି ଦେଖନ୍ତୁ। ମୁନା ଭାଇ ଦେଖନ୍ତୁ, ନନଷ୍ଟପ୍ ପିଇ ଚାଲିଛନ୍ତି। 5 ଗ୍ଲାସ୍ ପିଇ ସାରିଲେଣି, ବର୍ତ୍ତମାନ 6 ନମ୍ବର ଗ୍ଲାସ୍ ପିଉଛନ୍ତି। କଲେଜ ଟୋକା, ତେଣୁ ବହୁତ ସେ ଥମ୍ସଅପ୍ ପିଉଛନ୍ତି। ଏପଟେ ଲିପୁ ଭାଇ ମଧ୍ୟ ପିଇ ଚାଲିଛନ୍ତି, ମାଇଁ ପିଉଛନ୍ତି, ମାମୁଁ ମଧ୍ୟ ପିଉଛନ୍ତି। ବର୍ତ୍ତମାନ ଦିଲୁ ଭାଇ, ଯିଏକି ମେଘନାଥ ଦାସ କଲେଜରେ ପଢ଼ିଲା ବେଳେ ରେକର୍ଡ଼ ଥିଲା ତାଙ୍କର, ସେ ଆସିକି ପହଞ୍ଚି ଯାଇଛନ୍ତି। କ୍ରିକେଟ ଖେଳରେ ତାଙ୍କର ରେକର୍ଡ଼ ଅଛି ସହର ଏରିଆରେ। ମେଘନାଥ ଦାସ ସେ ମଧ୍ୟ ବହୁତ ଖୁସି ଆଜି ଆଦର୍ଶ ଭାଇମାନଙ୍କ ସହିତ ମିଳି ମିଶିଛନ୍ତି। ପରସ୍ପର ବର୍ତ୍ତମାନ ଦେଖନ୍ତୁ ରଙ୍ଗ ମରାମରି ଚାଲିଛି। ବର୍ତ୍ତମାନ ଆମେ ହୋଟେଲ ପାଖରେ ଅଛୁ ସମସ୍ତେ, ଗ୍ରୀନ୍ ଚିଲି ହୋଟେଲ ପାଖରେ। ବର୍ତ୍ତମାନ ଗ୍ରୀନ୍ ଚିଲି ହୋଟେଲ ଆଗରେ ସମସ୍ତେ ଅଛନ୍ତି।
ଦିଲୁ ଭାଇଙ୍କୁ ମୁଁ ବର୍ତ୍ତମାନ ମାରି ଚାଲିଛି। ବର୍ତ୍ତମାନ ମୁନା ଭାଇ ମଧ୍ୟ ମାରି ସାରିଲେଣି।
ଯିବା।
ତାପରେ ଆମେ ଚାଲିଲୁ। ସଞ୍ଜୟ ଭାଇଙ୍କର ଟିକେ ଦେହ ଖରାପ ଥିଲା, ଆମେ ତାକୁ ଦେଖା କରିବା ପାଇଁ ଯାଉଛୁ ଆଉ ଟିକେ ଅଭିର ମାରିବା ପାଇଁ ଆମେ ଯାଉଛୁ। ମାମୁଁ ମାଇଁ ରେଡ଼ି ପୁରା। ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ ଘରେ ଆସି ଦେଖୁ ପହଞ୍ଚି ସାରିଲୁଣି। ସଞ୍ଜୟ ଭାଇ ଦେଖନ୍ତୁ, ଲୁଚି ଲୁଚି ସବୁ ଦେଖୁଥିଲେ ଆଉ ଛପିବା ପାଇଁ ବାଟ କରୁଥିଲେ, କିନ୍ତୁ ଯାଇପାରିଲେ ନାହିଁ, ଧରା ପଡ଼ିଗଲେ। ଦେଖନ୍ତୁ, ସଞ୍ଜୟ ଭାଇ ଦେହ ସାରା ତେଲ ମାରିଛନ୍ତି, ସୋରିଷ ତେଲ, ଧରା ପଡ଼ିଯାଇଛନ୍ତି ଆଜି। ମାଇଁ ଖୁସିର ସହିତ ମାରୁଛନ୍ତି ସଞ୍ଜୟ ଭାଇଙ୍କୁ, ମାମୁଁ ମଧ୍ୟ ମାରିଦେଉଛନ୍ତି। ସଞ୍ଜୟ ଭାଇ ଦେଖନ୍ତୁ, ସମସ୍ତଙ୍କୁ ମାରି ଚାଲିଛନ୍ତି। ସଞ୍ଜୟ ଭାଇ ବହୁତ ଖୁସି।
କଣ କହିବ ଆଜି?
ଆଜି ହ୍ୟାପି ହୋଲିରେ ଆମର ଆଦର୍ଶ ଯୁବ ପରିଷଦରେ
ହ୍ୟାପି ହୋଲି।
ଆଦର୍ଶ ଯୁବ ପରିଷଦରେ ମାମୁଁ, ମାଇଁ, ସିପୁ ଭାଇ, ଗଣେଶ ଭାଇ ଆଜି ଆସିଛୁ ଆମେ। ପୃଥିବୀ ଭାଇ। ହ୍ୟାପି ହୋଲି। ଆଜି ଗଣେଶ ଭାଇ ଗ୍ରୀନ୍ ଚିଲି ମାଲିକ ମନା।
ତୁ ଲଗେଇଥିଲୁ।
ଗଣେଶ ଭାଇ, ତମେ ତ ଗାଧେଇବ ଆଉ ଲାଭ କି? ଗାଧେଇବ ତ
ଅଭିର ଏଟା ଶ୍ରୀକୃଷ୍ଣଙ୍କର ଇଏ।
ତେଲ ମାରିଦେଇଛନ୍ତି, ତା ଆଗରୁ ତେଲ ମାରିଦେଇଛନ୍ତି।
ଏଇ ଏଇ, ଏଇ ଦେଖ, ସେ ଜାଣିକି ଇଏ ସୋରିଷ ତେଲ ମାରିଦେଇଛନ୍ତି। ଦେଖନ୍ତୁ, ଆଜି ଆମେ ଆସିବା ଆଗରୁ ସଞ୍ଜୟ ଭାଇ ସୋରିଷ ତେଲ ମାରିଦେଇଛନ୍ତି ଦେହରେ, ଭୟ ଅଛି। ସୋରିଷ ତେଲ ଦେଖ ମରାଇ, ଦେହ ସାରା ସୋରିଷ ତେଲ ମାରିଛନ୍ତି, ଚାଲାକ କରିକି ପ୍ଲାନ୍ ପକେଇଛନ୍ତି।
ବର୍ତ୍ତମାନ କାହ୍ନୁ ଭାଇ ଆସିକି ପହଞ୍ଚି ସାରିଲେଣି। କାହ୍ନୁ ଭାଇ ମାମୁଁକୁ ମାରୁଛନ୍ତି। ଗଣେଶ ଭାଇ ଯାଇକି କାହ୍ନୁ ଭାଇକି ଦେଖନ୍ତୁ କିପରି ମାରୁଛନ୍ତି। କାହ୍ନୁ ଭାଇ ବର୍ତ୍ତମାନ ମାଇକି ମାରୁଛନ୍ତି। ମାଇଁ ମଧ୍ୟ କାହ୍ନୁ ଭାଇକି କେତେ ଖୁସିର ସହିତ ମାରୁଛନ୍ତି ଦେଖନ୍ତୁ। ସଞ୍ଜୟ ଭାଇଙ୍କୁ କାହ୍ନୁ ଭାଇ ଯାଇକି ମାରିଦେଉଛନ୍ତି। ସଞ୍ଜୟ ଭାଇ ମଧ୍ୟ ଖୋଲୁଛନ୍ତି। କାହ୍ନୁ ଭାଇକି ବର୍ତ୍ତମାନ ମାରିଲେ। ସଞ୍ଜୟ ଭାଇକୁ ଦେଖନ୍ତୁ, କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତେ ଦେଉଛନ୍ତି। ବର୍ତ୍ତମାନ ପୃଥ୍ୱୀ ଭାଇ ଆସିକି ପହଞ୍ଚି ସାରିଲେଣି ସଞ୍ଜୟ ଭାଇଙ୍କ ଘରେ। କାହ୍ନୁ ଭାଇ ପୃଥ୍ୱୀ ଭାଇଙ୍କୁ ମାରି ସାରିଲେଣି। ପୃଥ୍ୱୀ ଭାଇ ବର୍ତ୍ତମାନ କାହ୍ନୁ ଭାଇଙ୍କୁ ହୋଲି ମାରୁଛନ୍ତି, ରଙ୍ଗ ମାରୁଛନ୍ତି, ହୋଲିର ରଙ୍ଗ। ପ୍ରିୟବ୍ରତ ଭାଇ ସଞ୍ଜୟ ଭାଇଙ୍କୁ ମାରି ଦେଉଛନ୍ତି। ଦେହ ସାରା ଦେଖନ୍ତୁ କିପରି ବୋଳା ଯାଉଛି ରଙ୍ଗ।
ଫିଲ୍ଟର ପାଣି ଥିବ ନା? ଫିଲ୍ଟର ପାଣି ଥିବ।
ସଞ୍ଜୟ ଭାଇ ପୃଥ୍ୱୀ ଭାଇଙ୍କୁ ମାରୁଛନ୍ତି, ଖୁସି ହେଉଛନ୍ତି, ମୁହଁ ସାରା ବୋଳୁଛନ୍ତି, କେତେ ମଜା କରୁଛନ୍ତି। ଖୁସିର ଲହରୀ ଖେଳି ଯାଇଛି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ମୁହଁରେ। ପୃଥ୍ୱୀ ଭାଇଙ୍କ ମୁହଁରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ଆମେ ଟିକେ ଲସି ପିଇବା ପାଇଁ ଚାହିଁଥିଲୁ, କିନ୍ତୁ ଲସି ମିଳିନଥିଲା, ଦୋକାନ ସବୁ ବନ୍ଦ ଥିଲା। ତରଭୁଜ ଦୋକାନୀ ଭାଇ ଜଣେ ଖୋଲିଥିଲେ। ଆମେ ତରଭୁଜ ଦେଖୁଛୁ, କେତେ ସୁନ୍ଦର ତରଭୁଜ, ଖାଇବା ପାଇଁ ମନ ବଳେଇଥିଲୁ। ତାପରେ ତରଭୁଜ ମଧ୍ୟ ଆମେ ଗୋଟେ କିଣିଲୁ, ତାକୁ ଭାଇଙ୍କୁ ଦେଲୁ କାଟିବା ପାଇଁ। ଭାଇ କାଟୁଛନ୍ତି, ଦେଖନ୍ତୁ, ଦୋକାନୀ ଭାଇ ଆମର କାଟି ଚାଲିଛନ୍ତି। ତରଭୁଜ ବି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଗରମ ଦିନରେ ଆପଣ କାକୁଡ଼ି ଆଉ ତରଭୁଜ ଖାଇବେ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ପୃଥ୍ୱୀ ଭାଇ ତରଭୁଜଟିକୁ କିପରି ଭାଙ୍ଗୁଛନ୍ତି, ଖାଉଛନ୍ତି।
କିସ ବେ?
କେତେ ମିଠା ତରଭୁଜ ଦେଖନ୍ତୁ, ସମସ୍ତେ ଖାଇ ଚାଲିଛନ୍ତି।
ପାଟି ବୋବାଲ।
ଗରମ ଦିନରେ ମିଠା ତରଭୁଜ ସମସ୍ତେ ଖାଉଛନ୍ତି। ହୋଲିର ପର୍ବ ଆଜି ତରଭୁଜ ଖାଇକି ଆମେ ପାଉଛୁ।
ଖାଅ ଖାଅ ସଞ୍ଜୟ, ଖାଅ।
ସଞ୍ଜୟ ଭାଇ ଖାଇ ଚାଲିଛନ୍ତି, ପୃଥ୍ୱୀ ଭାଇ ଖାଉଛନ୍ତି, ଗଣେଶ ଭାଇ ଖାଉଛନ୍ତି, ପ୍ରିୟବ୍ରତ ଭାଇ ଖାଉଛନ୍ତି, ମାମୁଁ ମାଇଁ ଖାଉଛନ୍ତି, ସମସ୍ତେ ତରଭୁଜ।
ଖୁସି ତ?
ଆମେ ତରଭୁଜ ଖାଉଛୁ।
ପ୍ରିୟ।
ପ୍ରିୟବ୍ରତ ଭାଇ ଦେଖନ୍ତୁ, ଖାଇ ଚାଲିଛନ୍ତି, ନନଷ୍ଟପ୍ ଖାଉଛନ୍ତି ପ୍ରିୟବ୍ରତ ଭାଇ ଆମର। ବର୍ତ୍ତମାନ ହିମାଂଶୁ ଭାଇ ଆସି ପହଞ୍ଚିସାରିଲାଣି। ହିମାଂଶୁ ଭାଇ ଆମର ବହୁତ ଦିନ ପରେ ଦେଖା ହେଇଛି। କର୍ମ ଜୀବନ ଭିତରେ ସେ ବ୍ୟସ୍ତ ରହୁଛନ୍ତି, ତଥାପି ସେ ଆଦର୍ଶକୁ ଭୁଲି ନାହାନ୍ତି, ବହୁତ ଭଲ ପାଉଛନ୍ତି, ସାହାଯ୍ୟ କରି ଚାଲିଛନ୍ତି ହିମାଂଶୁ ଭାଇ। ବର୍ତ୍ତମାନ ହିମାଂଶୁ ଭାଇ ଆଉ ସଞ୍ଜୟ ଭାଇ ରଙ୍ଗ ମରାମରି ହେଉଛନ୍ତି। ଦେଖନ୍ତୁ କେତେ ଖୁସି ହେଉଛନ୍ତି।